ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଏବେ ସରକାରଙ୍କୁ ଯୁକ୍ତ ଦୁଇ ପରୀକ୍ଷା ଚିନ୍ତା। ଏ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ହଲ୍କୁ ଆଉ ଘଣ୍ଟା ପିନ୍ଧି ଯାଇପାରିବେନି ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍କୁ ବି ସାଙ୍ଗରେ ନେଇପାରିବେନି। ଯୁକ୍ତ ଦୁଇ ପରୀକ୍ଷାକୁ ସ୍ୱଚ୍ଛ କରିବା ନେଇ ଆଜି ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଆଜି ମାଟ୍ରିକର ସଂସ୍କୃତ ବିଷୟ ପରୀକ୍ଷା ବିନା ଭାଇରାଲରେ ଶେଷ ହୋଇଛି।
ଏଥର ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ରିଷ୍ଟୱାଚ୍ ମନା। ପରୀକ୍ଷା ହଲ୍କୁ ସାଙ୍ଗରେ ନେଇଯାଇପାରିବେନି କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଯେପରି ଯୁକ୍ତ ଦୁଇରେ ଏହାର ପୁନରାବୃତ୍ତି ନ ଘଟେ, ସେ ନେଇ ତତ୍ପର ହୋଇଛନ୍ତି ସରକାର। ତତ୍ପରତା ଦେଖାଇଛି ଉଚ୍ଚଶିକ୍ଷା ବିଭାଗ। ଶୃଙ୍ଖଳିତ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନେଇ ଆଜି ସଚିବାଳୟରେ ସବୁ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତା ସହ 202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରୁ ପରୀକ୍ଷା ଦିନ ସକାଳୁ 1091ଟି ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବାକୁ ସ୍ଥିର ହୋଇଛି। କପି ରୋକିବାକୁ 936ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିସାରିଲାଣି। କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ କି ଅନିୟମିତତା ଖବର ଆସିଲେ ସେଠାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ।
ପ୍ରତ୍ୟେକ ଦିନ ଏକ୍ଜାମ୍ ହବ୍ରୁ ଗାଡ଼ିରେ ପ୍ରଶ୍ନପତ୍ର ସବୁ ସେଣ୍ଟରମାନଙ୍କୁ ଯିବ, ଏକ୍ଜାମ୍ ସେଣ୍ଟରକୁ ଟ୍ୱାଇସ୍ ଫ୍ରିସ୍କିଂ କରାଯିବ। No electronic gadget should be allowed. Mobile phone, even watches with ଇଏ ସେଗୁଡ଼ାକୁ ବି ଆଲାଉ। ବହୁତ ଗୁଡ଼ିଏ ୱାଚ୍ରେ ମଧ୍ୟ ଆଜିକାଲି କ୍ୟାମେରା ରହୁଛି।
ପରୀକ୍ଷାରେ କେମିତି କିଛି ଅସୁବିଧା ହେବନି, ସେଥିପାଇଁ ସମସ୍ତ ଆଲୋଚନା ହେଲା ଏବଂ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି ଯେ ପରୀକ୍ଷାକୁ ପ୍ରାଥମିକତା ଦିଆଯିବ। ପ୍ରାୟ 940 ଖଣ୍ଡେ ସେଣ୍ଟରରେ ଲାଗିଗଲାଣି CCTV।
ସେପଟେ ଆଜି ମାଟ୍ରିକ ପରୀକ୍ଷା ବିନା ପ୍ରଶ୍ନପତ୍ର ଭାଇରାଲରେ ଶେଷ ହୋଇଛି। ସଂସ୍କୃତ ବିଷୟ ପରୀକ୍ଷାରେ ରାଜ୍ୟର କୌଣସି ସ୍ଥାନରୁ ଅପ୍ରୀତିକର ଘଟଣା ନେଇ ଖବର ଆସିନାହିଁ। ତେଣେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲ ଏକ ଗୁଜବ, ଏହାଦ୍ୱାରା ପରୀକ୍ଷା ପରିଚାଳନାରେ କୌଣସି ପ୍ରଭାବ ପଡ଼ୁନାହିଁ। ସେପଟେ ବୋର୍ଡ କହିଛି, ପ୍ରଥମ ଦିନ ପ୍ରଶ୍ନପତ୍ର ଭାଇରାଲ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଭାଇରାଲ ଉପରେ ରୋକ ଲାଗିଛି।
ତେଣୁ ଏମିତି ହଟଚମଟ କରିକିରି ଯେଉଁମାନେ କଥା କରୁଛନ୍ତି ଭଲ କରୁନାହାନ୍ତି। କଚି ଗୋଟେ କୋଶ୍ଚିନ୍ଟେ ଲାଷ୍ଟ ଆଡ଼କୁ ଭାଇରାଲ୍ ହେଉଥିବ, ଯଦି ପରୀକ୍ଷା ସରିଲା ପରେ ଭାଇରାଲ୍ ହେଲା କିମ୍ବା ପୁରୁଣା କୋଶ୍ଚିନ୍ କିଏ ଗୋଟେ ଭାଇରାଲ୍ କରିଦେଉଛି, ଏଇ how does the it affects the examination?
Third language Sanskrit ଥିଲା ଆଉ ସୁଚାରୁ ରୂପେ ପରୀକ୍ଷା ପରିଚାଳନା ହେଇଛି। ଆମେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ତା ଫଳରେ ପରୀକ୍ଷା ଶୃଙ୍ଖଳିତ ଭାବରେ ହେଉଛି।
ଆସନ୍ତା 7 ତାରିଖରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଏ ବର୍ଷ କଳାରେ 2,35,000, ବିଜ୍ଞାନରେ 99,018 ଓ ବାଣିଜ୍ୟରେ 27,278 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ଚଳିତ ମାସ 30 ତାରିଖରେ ସରିବ। କଟକରୁ ବିବର୍ତ୍ତନ ପଣ୍ଡା, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।